ସ୍ବର୍ଗତ ସଂଗୀତା ଶତପଥୀ ସ୍ମୃତି ସମର୍ପିତ ରକ୍ତଦାନ ଶିବିର। ସ୍ବର୍ଗତ ସଂଗୀତା ଶତପଥୀଙ୍କ ସ୍ମୃତିରେ ସଂଗୀତା ଶତପଥୀ ମେମୋରିଆଲ ଟ୍ରଷ୍ଟ ଓ ବ୍ଲଡ ଡୋନର୍ସ କାଉନସିଲର ସହାୟତାରେ କଟକ କଲ୍ୟାଣୀ ନଗରସ୍ଥିତ ଉତ୍କଳ ଆପାର୍ଟମେଣ୍ଟ କମ୍ୟୁନିଟି ହଲ୍ରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏ ଶିବିରକୁ କଟକ ମହାନଗର ନିଗମର ମେୟର ଶ୍ରୀଯୁକ୍ତ ସୁଭାଷ ସିଂ ଶୁଭାରମ୍ଭ କରିଥିଲେ। ଏଥିରେ କଟକ 14ର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ, Assistant Station Director, All India Radio Doctor Tapan Dutta, Kriyayoga ଆଶ୍ରମର ସ୍ୱାମୀ ବିଶ୍ୱାତ୍ମାନନ୍ଦଗିରି, ଚିଦାନନ୍ଦ ଆଶ୍ରମର ହେମନ୍ତ ପରିଡ଼ା, ପୂର୍ବତନ ପୋଲିସ ଉପ ଆରକ୍ଷୀ ରାଜକିଶୋର ସ୍ୱାଇଁ, ବ୍ଲଡ ଡୋନର୍ସ କାଉନସିଲର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ଚୌଧୁରୀ, ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ଦାସ, କୁସୁମ ଟିଭିର ନିର୍ଦ୍ଦେଶକ ଦୀପକ କୁମାର ତ୍ରିପାଠୀ, ଟ୍ରଷ୍ଟର କୃଷ୍ଣ ପ୍ରସାଦ ଶତପଥୀ, ଦିନେଶ ନନ୍ଦ, ଦିଲୀପ ସାହୁ, ଆଶିଷ ଅଗ୍ରୱାଲ ପ୍ରମୁଖ ଶିବିରରେ ଉପସ୍ଥିତ ଥିଲେ। ଡାକ୍ତର ଉମାକାନ୍ତ ପାତ୍ରଙ୍କ ତତ୍ତ୍ୱାବଧାନରେ 20 ମିନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସିଏମ୍ସିର କର୍ପୋରେଟର ଅରବିନ୍ଦ ମହାନ୍ତି, ସୌଭାଗିନୀ ଜେନା, ଡକ୍ଟର ବ୍ୟାମକେଶ କାନୁନଗୋ, ସନ୍ତୋଷ ଭୋଳ, ନୀତିଶ ଜେନା, ସୀମା ଦାସ, ଜୟଦେବ ମହାଳି ପ୍ରମୁଖ ସହଯୋଗ କରିଥିଲେ। କଟକରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।